ତ ଗାଈ ଦେଖ, ଆଜି ଆମର ଚିକେନ
ଗିଟୁ ଯାଉନି ଟମାଟୋ ପାଇଁ ହେଲା।
ଆଜି ଆମର ମେଘୁଆ ମେଘୁଆ ପାଗ, ଶୀତୁଆ ଶୀତୁଆ।
ଅଛି ଟମାଟୋ ଆଣିବା ପାଇଁ ଯାଉନି ବାଳ ଗିଟୁ।
ଜାଣିବା କଥା ନା ଆଉ। ମସଲା ଆମର ଘାଣ୍ଟ ଟିକେ ଘାଣ୍ଟ ହେଲା, ପିଆଜ ପୁରା ନାଲିଆ ନାଲିଆ କରିସାରିଲଣି।
ମିଳିଲାନି ତ ଆଉ କାଳେ ନା ଦୋକାନରେ ନାହିଁ କିଛି।
ମୁଁ କହିଲି ମାମୁଁ ଫୋନ କରାଇଲେ, ମାମୁଁ କହିଲେ ତିନିଟା ଆଣିବାରେ ଘରୁ ଫ୍ରିଜରେ ଅଛି। ଗିଟୁ ଫୋନ କଲା।
ଆରେ ଓ ମାଇ ଗଡ, ମୋବାଇଲ ଖସି ପଇଲା କାଇଁ ବୋଲି।
ଏତେ ନାଲିଆ କଲା, ପୁରା ପିତୁରୁଚା ଲାଗିବ।
ହଁ, ପିତୁରୁଚା ଲାଗୁଛି।
ଆଉ ଟିକେ ଇଏ କରିଦେଲେ ଆଉ।
ଏ କିଛି ଲାଗିବନି, 5 କିଲୋ ଚିକେନ ପିତୁରୁଚା ଲାଗିବ।
5 କିଲୋ ଚିକେନ ହେଲେ କ'ଣ?
ନା ଅଧ କିଲୋ ତେଲ ଦେଖ ଦିଆ ତ থাকে ନନ୍ଦନ ଦେଖ, ତେଲ ଦିଆ ହେଇନି ବାବା।
ଚିନି ଦିଆହେଇନି।
ନା, ଚିନି କଥା ନାହିଁ, ତେଲ।
ନନା ଦିନେ ମାରିଦେଲା ଚିନି ମୁଠେ ମିଠା ଫିଠା।
ଚିକୁ ତା ମାମୁଁ ଭୋଜି ଯାଉଛି, କ'ଣ କହିବା?
ମାମୁଁ ବୁଝା କିଛି କହିପାରିବନି ଭାଇ ଚିକୁ।
ମାମୁଁ ବୁଝା ନା ଚିକୁ ଦେଖି।
ସୁଗଲାଇ ଫେରିକି ଆଇଛି ମାନେ ଭାବୁନୁ ତାଙ୍କ ପାଇଁ ଖାସ ଖାଲି ଭୁଜିଟା ହେଇଛି।
ନାଇଁ, ମୋ ସୋଲ ରାତିରେ ଯିବାର ଇଚ୍ଛା ନଥିଲା, ଚାହିଁଥିଲେ ଯାଇପାରିଥାନ୍ତା।
ପାଦା କଲେ ମୁଁ ଖାଲି ମାଛ ଦେଇକି ନାହୁନି କିନ୍ତୁ ଯା
ସେ କିଏ ଆଇବ, ମୁଁ ଏଟା ଭାବୁଛି ଖାଲି ବର୍ତ୍ତମାନ।
ଭଲ ଲାଗେ।
लेकिन ये साला कर क्या रहा है यहाँ पे?
ଆଉ ଦିନେ କହିଥା ଦେବି ବୋଲି ଘରକୁ ଯାଇଛୁ ନାଇଁ, ଘାଟି ଦେଲୁ ମାଗେ ଫେମ୍ପଲ ଲାଗିଗଲା ଗୋଡ଼ାଲି ଏମିତି କେସ୍ ହେଇଯିବ ନା।
ଭାତ ନ ସର୍ଫ ପକେଇଲେ ଖାଇବ ଆଉ।
ନା, ଏଟା କୁଆଡ଼େ କିଏ ରଖିଛି ବହୁତ ଭଲ ଜାଗାରେ।
ନା, ଭଲ କରିଛୁ।
ମୁଁ ଭଲ କରିଛି ଜିନିଷ ଭଲ।
ବୁଦ୍ଧି ଅଛି ନା। ମସଲା ତ ହେଲା ନା, ଭାତକୁ ମସଲା ଖାଇନଥିବୁ ଆଉ।
ଭାତଟା କୁଆଡ଼େ ଗଲା ଆମର, ମୁଁ ଖାଲି ଭାବୁଛି।
କମ୍ପାନୀ ଆଉ ରବିବାର ଯାକେ ରଖିବନି ତମକୁ, ରବିବାର ଯାକେ ତୁ ଆଇଲୁ।
ଯିବା ପାଇଁ ମନ ଥିଲା, ଚୌପଟା ନେଇଗଲା।
ଅଦା ରସୁଣ ବେଶୀ ହେଇଗଲା ଲାଗୁଛି।
ନାଇଁ ବେ, ତା ସାଙ୍ଗେ ଗୋଟେ କମ ଅଛି, ଆହୁରି ପିଆଜ ପକେଇବା ବୋଲି। ଆହୁରି କେତେ ଲାଗିବ ତା ସାଙ୍ଗେ ଆହୁରି ପିଆଜ ଟିକେ ଆଣିବା ପକେଇବା ବୋଲି।
କଳା ଧଳା।
ମସଲାରେ ବାମ୍ଫ ପାଇଲା ନା।
କଳା ଧଳାର କମ୍ବିନେସନଟା ଭଲ ହେଇଛି କିନ୍ତୁ।
ମାର ଡାଲଚିନି ମାର, ଲବଙ୍ଗ ମାର, ଅଳେଇଚ ମାର, ତମେ କଣଟା କହୁଛି କି ଆଉ? ଏ ନୁହଁ ବାବା ଚାଉଳ।
ଆବେ ବିପିଏଲ ଚାଉଳ ତ।
ବିପିଏଲ ଚାଉଳ ଶଳା ବାବା ଚାଉଳ କହୁଛି।
35 ଟଙ୍କା ଆଉ। 35 ଟଙ୍କା ନେଲା।
ଘାଣ୍ଟା ଘୁଣ୍ଟି, ଟମାଟୋ, ଡାଳିମ୍ବ, କଖାରୁ, ଗାଜର ସବୁ ପଡ଼ି ସାରିଲାଣି।
ଲୋକ ବି
ମୁଁ ଏପଟେ ରେକର୍ଡିଂ କରୁଥିଲି, ରେକର୍ଡିଂ କଲା ଦେଲା ବେଳ ଏପଟେ ପକେଇ ହାଣ୍ଡି ଫାଣ୍ଡି ସବୁ କଣ ପୁରା ବାଲି ଦେଇ ଇଏ କରିସାରିଲାଣି।
ଅରୁଆ ଦାନା।
ବିପିଏଲ ଚାଉଳ ନା କହୁଛ, ବାସମତୀ ଚାଉଳ ନା ଖାଉଛୁ ନା?
ବାସିଗଲା ସେଇଠୁ।
ବାସ୍ନାଟା ଏଇଭଳିଆ ହବ ନା।
ଚିଣ୍ଟା ଯଦି 60 ଟଙ୍କା ରାନ୍ଧା 4 କିଲୋ।
60 ଟଙ୍କା 4 କିଲୋ କିନ୍ତୁ ପେଲି।
ସବୁ ଆଣିଲି, ସାତଟା ଲଙ୍କା ଆଣିଥିଲି।
ହଁ, ସାତଟା ଲଙ୍କା। କଣ ପଞ୍ଚ ପାଣ୍ଡ ଭଳିଆ ପାଞ୍ଚଟା ଆଣିଥିଲା।
ଲଙ୍କା ରେଟ୍ ଅନୁସାରେ ଲଙ୍କା ଠିକ୍ ଆସିଥିଲା।
ଲଙ୍କା କିଲୋ ତ 60 ଟଙ୍କା।
ହଁ, ହେଇଯା ଲଙ୍କା।
ଛାଣିବା।
ମସଲା ପକେଇଲୁନି କି ଆଉ?
ଗୋଟେ କାମ କର, ଜାଲ ଛାଣିବା, ଜାଲିରେ ଛାଣିବୁ, ନିଗିରେଇବୁ, ଛାଣିବୁ କୋଉଥିରେ?
ଆଉ
କେତେ ଗୁରେ ଭାତ
ହବ ନିଗିରେ ଦେ।
ରଖିବା ପାଇଁ।
ଏଟା ଛାଣିବୁ କୋଉଥିରେ? ଏଟା ନହେଲେ ହବନି ବା, ଏଇଟା ନ
ଯାଉ ହବ।
ନାଇଁ, ହଉ।
କାଚି ଦବା।
ନାଇଁ, ଦେଇକିନା ପବନ ବାଜେଇ ଦବୁ, ଗୁଡେଇବୁନି, ସାଙ୍ଗେ ସାଙ୍ଗେ ଦେ, ଛାଣି ଦେ।
ଟିଭି ଚ୍ୟାନେଲ ସବୁ ନ୍ୟୁଜରେ କହୁଛି, ଆମ ଢେଙ୍କାନାଳକୁ ପୁରା ଅରେଞ୍ଜ ଜୋନ୍ କ'ଣ ଆଲର୍ଟ ହେଇଛି। ବର୍ଷା ବା ବାତ୍ୟା ଯୋଗୁଁ। ତେଲ ଆମ ଗୋଟେ ପିଲା ଭୁଜି ବନା ଖାଉଛି ବାତ୍ୟା ନା।
ଢେଙ୍କାନାଳକୁ କହିଛି ନା।
ହଁ, ଢେଙ୍କାନାଳକୁ କହୁଛି ନା। ହଁ।
ଦୂର ହେଇଯାଉଛି ନା।
ଓହୋ।
ଢେଙ୍କାନାଳ 60 କିଲୋମିଟର।
ହଁ, ଇଆଡ଼େ ଯାଉଛି ମୁଁ ଆଜି।
କୁଆଡ଼େ ହଉଛି? କୁଆଡ଼େ ହଉଛି?
ଯୋଡ଼ା ହବା କଥା।
ଥଣ୍ଡା ଲାଗୁଛି ଘରେ ନା।
ଢେଙ୍କାନାଳରେ ବି ହଉଛି।
ହୁଁ।
ଆମ ଡିଷ୍ଟ୍ରିକ୍ଟରେ ହବ, କିନ୍ତୁ ଆମ ଗାଁକୁ ହବନି।
ଚାନ୍ଦପୁର, ହଁ, କାଲି
କାଲି କି ମାଡ଼ ବି ବର୍ଷା ମାଡ଼ ଆଉ।
ଆରେ କାଲି ଯୋଉ କନ୍ତିଅ।
ଶିବୁକୁ ନା। ଆରେ ସବୁ ଆଣି ଜଣା ଚିକୁ କୁଆଡ଼େ ଗଲା? କାହିଁକି ସବୁ ମସଲା ନେଇଛି, ଏଟା ତ ମିଟ୍ ମସଲା, ଗରମ ମସଲା କାଇଁ?
ପକେଇ ଦେଇଛ।
ଗରମ ମସଲା କ'ଣ? ଗରମ ମସଲା ଏଇଟା ଦରକାର କି?
ଗରମ ମସଲା ପକେଇ ଦେଇଛି ମୁଇଁ।
ମୋଲା ଗରମ ମସଲା ପକେଇ ଦେଇଛ।
ପକେଇଦେଲେ ଘାଣ୍ଟି ସାରିଲ ନା?
ହଁ, ମୋ ବାଳ ନା।
ହଁ, ଆଉ କାଁ ବାଳ କି ଆମ
ମୁଁ ଆଣିଛି।
ବାଳଟା ଚିକେନ ମସଲା ଦିଟା ପକେଇଲି।
ଚିକେନ ମସଲା।
ହଁ, ଚିକେନ ମସଲା ଦିଟା ପକେଇଲି।
ଗରମ ମସଲା ମୁଁ ଆଣିଛି।
ଏଟା କଣ ଦେଖିଲୁ?
କାଶ୍ମୀର ଲଙ୍କା।
ହଁ, ଗରମ କୋଉଠି ଆଣିଥିଲୁ ତୁ?
ଜାଳି ଦେଇଛ।
ବାରଟା ଦେଇଛ
ଏଇଟା କଣଟା ବାଳ, ଏଇଟା କଣଟା ବାଳ?
ଇଆଡ଼େ ଅଛି।
ଗରମ ମସଲା।
ମୁଁ କହିଲି ପକେଇ ସାରିଲଣି ତମେ ବାଳ।
ଆରେ ମୁଁ ଆଣିଛି ମାନେ ତ ପକେଇ ଦେଇଥିବ।
ଆଉ ହଁ,
କି କଥା?
ଗରମ ମସଲା ପକେଇ
ତୁ ବାଡ଼େ ଯାଅ ମାର।
ଗରମ ରୁଚି ରୁଚି ରୁଚି, ମୋର ରୁଚି ଦରକାର, ମୁଁ ଗରମ ଆଣିଲି।
ମୁଁ ଗରମ ପା କହିଲି ବାଳ, ଗରମ ପକେଇନି, କଣ କହୁଛି ପକେଇ ଦେଇଛି।
ଦେଖିଲୁ, ଗରମ ଆଣିକି ମତେ ସୁଧି ପକେଇଲା କେତେ ଗୁରେ।
ଏଇଟା ହଉଛି
ନ ଦେଖିକି ସୁଧି ପକେଇଲା।
ନିଆଁ ଖଣ୍ଡଟା ପଛରେ ପୁରେଇ ଦେ।
ଏଇଟା ହଉଛି ମଟନ ମସଲାଟା ଦିଆହେଲା। ଏଥିରେ ଆମେ ଗୋଲାପ ଜଳ ଟିକେ ପକେଇଦବା।
ବିଶ୍ୱ କଥା।
ଆଉ କଣ ଦରକାର କହ? ଏତିକି ଜିନିଷ ଆଣିଛି କି ନାହିଁ ମତେ କହ ଖାଲି।
ଶିବା ଝାଳ ନାଳ ହେତିକିରେ ବି ସେ ଗୋଟେ ବାହାଘର ସେ ଦି ଦିନ ଉଠି ପାରିତାନି ଘରୁ ଆଉ।
ଶୁଣୁ ଆଜ୍ଞା, ରୋଷେଇଆ ସବୁଥିରେ ରୋଷେଇଆ ସବୁଥିରେ ଡିମାଣ୍ଡ ରହୁଛି। ତୁ କିଛି ନାହିଁ ପୁଅ, ବେଶୀ କିଛି ନାହିଁ, ହାଲକା 45 ଗ୍ରାମ ଖଣ୍ଡେ ଆଣାହାରି ନାଇଁ।
ଚିକେନ ହାଡ଼ ଭାଇ।
ପୁଣି ପଡ଼ିବ।
ତ ମ୍ୟାଡ଼ାମ ଲୁଙ୍ଗିଟା ତାକୁ ଟେକି ଦେଇ ଭିତରକୁ ମାରିଦବ।
ସେ ଗରମ ତକ ଉଠା, ଜାଲେ ଉଠିଲେ ମାରିଦେ, ତା ପିଠିରେ ପୁଛି।
କଣ କହୁଛି କି ଛିଞ୍ଚି ଦେବି ସେଟା କେତେ ଦେହରୁ ଚମସ ଶାଗ ମସଲା।
ହଁ, ପ୍ୟାଣ୍ଟ କିନା ଭିତରକୁ ମାରିଦେ। ଆଉ ଭାତ ତକ ମୁଣ୍ଡରେ କିନା ଗୋଟେ ଗାମୁଛାରେ ଧରେ ଏକାଳ ବାନ୍ଧିଦେ।
ହେଲା ତୋର ରୋଷେଇ ସରିଲା ଆଉ କିରା।
ରୋଷେଇ ତ ହେଲା, ଭାତ ଏଥିରେ ପକେଇଦେ, ଏଥିରେ ପକେଇଦେ, ବିରିୟାନୀ ହେଇଯିବ।
ପାଣିଟା ଗାଣ୍ଡୁ ମରିଯିବ ଯୋଉଟା କହୁଛ ତ।
ପାଣିଟା ଗାଣ୍ଡିରୁ ମରିଯିବ, ହଁ, ବସେଇ ଟିକେ।
ଗାଣ୍ଡୁରୁ ପାଣି ମାରିଦିଅ।
ତେଣୁ ଭାତଟା ପକେଇ ଦଉନୁ।
ବିରିୟାନୀ କରିଦବା।
ହଁ, ବିରିୟାନୀ କରିଦବା।
ହଁ, ହବ।
ହବ, ହଁ, ପକା ଭାତଟା ମାରେ।
କରିଦବା ତାହେଲେ। ଗୋଟେ କାମ କର, ଏ ବାଲ୍ଟିରେ ଭାତ ଅଧା ଦେଇଦିଅ, ଚିକେନ କଷିକିନା ହାତରେ ପକେଇଦବା ଲେୟାର ଲେୟାର କିନା, ତାପରଠୁ ଭାତ ପକେଇଦବା, ହେଇଯିବ, କିଛି ଅସୁବିଧା ନାହିଁ।
ଦରକାର ନାହିଁ।
ତମେ ଫାଇଭ ଷ୍ଟାର, ତମେ ଯୋଉ ସିକ୍ସ ଷ୍ଟାରରେ ଯିବା କଥା।
ନାଲିଆ ନାଲିଆ ଖାଇଯିବ।
ଝୋଳ ଟିକେ କରିକି ଭାତ ଦେଇନ ଆଗ। ଶାନ୍ତନୁ ଇଆଡ଼େ କହିଲା ମତେ ଆଉ ଭଲ ଲାଗୁନି କିଛି।
କହିଲା ମୁଁ ମସଲା ଚିକେନ କରି ଏଠୁ କହିଲା କେମିତି, କହିଲା ସବୁ ଗୋଳେଇ ଗୋଳା ଦିଅ, କାଟେ ପଇସା ଦା, ତେଲ ଦେଇ ଖାଇଦବା। କହିଲି ଶଳା ଅଳ୍ପିକିଆ।
ମୁଁ ସବୁଦିନ ଏମିତି ଚିକେନ କରେ।
ଆରେ ଏଇଟା କଣ ଜଣିକିଆ ଦି ଜଣିଆ ନା ଆଉ ଏଇଟା ଶଳା 5 କିଲୋ ଯଦି ନହେଲା ଭଲ।
ଏତେ କିଏ ଘାଟ ଦେବ? ଏମାନେ ଏମିତି କାଇଁ ଖାଇନା କରିନାହାନ୍ତି। ଏ ସେମାନେ ଗାଁରେ ରହୁଛନ୍ତି ନା, ଜାଣିନାହାନ୍ତି ଏସବୁ ଷ୍ଟାଇଲ ବିଷୟରେ।
କଣ ଜାଣିବେ ନା?
ହଁ।
ଗୋଟେ ଗୋଲାପ କଡ଼ ଖାଲି ଭାତ ଦେଲେ ସେ ଭାତ ସିଝିଲା।
ଗାଁରେ ଖାଲି ଏମିତି ଖାଇ ଖାଲି ଘାଣ୍ଟା ଉଠି ଆଣିଛି।
ହେଇସାରିଲା ପରେ ବସେଇବ କି ହାତ କଣ?
ଆରେ ପାଣିଟା ଗାଣ୍ଡିରୁ ପାଣି ମାରା।
ଭାବିଲି ବୋଧେ ଚିକେନ କଷା କଷି ହେଇଯିବନି ବୋଧେ, ହେଇଛି କରାଇଲି।
ଚକର ମାନେ
ଚିକେନ ଚକର।
ଚକରରେ ତୁ ଆଇବି ଆମେ ଜାଣିଛୁ, କିନ୍ତୁ ଚିକେନ ଚକରରେ ଆଇଲୁ ତୁ ତୋର ଅଲଗା ଚକର।
ଚକର ଟିକେ ଆଇଲି, ଦେଖିଲା ବେଳକୁ ମସଲା କଷା ହେଇନି ତମର।
ଏ ତୁ ଗାଧେଇ ଯଦି ପ୍ୟାଣ୍ଟ ସାର୍ଟ ବଦଳିବୁ ଯାହା ତୋଳି ଆସେ, ନହେଲେ ଗାମୁଛାରେ ପିନ୍ଧିଲେ ଖାଇବାକୁ ପଡ଼ିବ।
ଆରେ ଅଗାଧୁଆ ଖାଇବ, ଅଗାଧୁଆ ଖାଇବ କି ଚିକେନ ଭାତ?
ନାଇଁ, ଏ ପରେ ଏଠୁ କବ ବାଳ ଠିକ ଆମେ ପଇଲା ବେଳକୁ ମୁଁ ଯାଉଛି ସାର୍ଟ ବଦଳି ଯାଉଛି ବାଳ। ଚିକେନ ଆଡ଼େ ଖାଇବା ବାଳ।
ପ୍ରୋଗ୍ରାମ ଚାଲିଛି ଯେ ସୁର ଭାଇ କହିଛି ମୁଁ
ମାଲ ପାଇଁ ପୁରା ମୁଁ ସଡୁ ଗଲି ଟଙ୍କା 60 ଟଙ୍କା ବି ଦଉନି ବାଳ।
ମାରିଦେଇଛ ଏଇଟା ଭିତରେ।
ସିଲ୍ ବାନ୍ଧା ହେଇଛି କହିଲେ ଟଙ୍କା ସାନ୍ଦୁରୁ ମିଡିଲ। ହଁ, ହେଇଯିବ ଆମର।
ହଁ, ହେଇଯିବ।
ଆଉ ଗୋଟେ
ଓ ଘାଣ୍ଟ ଘାଣ୍ଟ ଘାଣ୍ଟ।
ବାଲି ଥିବ ବାଳ।
ମୋଟାମୋଟି।
ଦୁଇ ଟେଷ୍ଟ କମିଯିବ।
ଧୁଇଁ ଦେବ, ଧୁଇଁ ଦେଲେ ପଳେଇ ଚିକେନ।
କାଲି ରାତି ପାଇଁ।
ଶଳା କାଲି ପିଇଲନି ଆଉ।
ଘାଣ୍ଟ ଘାଣ୍ଟ ଘାଣ୍ଟ।
ତମେ ତ କାଲି ନାହିଁ କଲ, ତ କହିନି କଲେ କହ ସୁରା, ତତେ କାଲି କହିନି।
ତାହେଲେ କେମିତି ପୁଣି ବାଳ ପୁରା ନେଇଲି କରିଦେଲେ ପୁଣି କେମିତି ହବ ଯେ?
କହିଲି ବା ହଜାର ଆଣିଲି।
ଚିକେନ ତ ଖାଉନି।
ବୁଝିପାରିଲୁ ନାହିଁ?
ଆଣିବୁ ଯଦି ଚୁପିରେ ଫୁଟେଇନା ଖାଇବି। ତେଲଟା ସେଥିରେ କାଟିଦେବୁ।
ମୁଁ ନା କହିବୁ।
ସେ ତେଲ ଟିକେ ରଖିଲନି ତାହେଲେ। ହ୍ୟାଲୋ, ଆରେ ଆଇବୁନି ତ ଆଉ? ଚିକେନ ହେଇସାରିଲାଣି, ମୁଁ ବାଳ ଚିକେନ ଖାଉନି ବାଳ। ଢେର କଲି ଅଛି 200 ଖଣ୍ଡ ଅଛି। ଯୋଉଟା ତିନିଟା ନାହିଁ ଦେଲେ ବି ଦିଟା ଖାଇବି।
ତୁ
ଯାଡ଼େ ଗୋଟେ ପଇଲା ପଡୁ, ଯାଡ଼େ ଯୋଡ଼େ ପଇଲା ପଡୁ।
ଆର ଚପତି ଦରକାର ନାହିଁ।
ଯାଡ଼େ ଚାରିଟା ପଇଲା।
ନା, ଗୋଟେ କରେ ଝୋଳ ରହିବ, ଗୋଟେ କରେ ଚିକେନ।
ଯୋଡ଼େ ଯାଇଛି ବୋଧେ ପାତା, ଦେଖିଦେ, ଚେକ୍ କରିଦେ।
ଆଉ କିଏ ଅଛି ବାହାର ପିଲା ଡାକୁନୁ କି? ଆଉ କିଏ କିଏ ଅଛି?
ଏ ଗୁଣ ଖାଲି ପଇସା।
ପିଟି ଆଉଛି। କୁଆଡ଼େ ଗଲା ତାହେଲେ?